ବ୍ୟାପୁଛି ଡାଇରିଆ। ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ମାଡୁଛି ଝାଡ଼ାବାନ୍ତି। ଯାଜପୁରରେ ଏଯାଏ କାବୁ ହୋଇନି କଲେରା। ସ୍ଥିତି ଗମ୍ଭୀର ଥିବାବେଳେ ପ୍ରଶାସନର ନିଦ ହଜିଛି। ଆଉ 16 ଜଣ କଲେରା ପଜିଟିଭ୍। ଏବେ ବି ଜିଲ୍ଲାର ବିଭିନ୍ନ ମେଡିକାଲରେ 196 ଜଣ ସଂକ୍ରମିତ ଚିକିତ୍ସିତ ହେଉଛନ୍ତି। ଯାଜପୁରରେ ଆଉ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ମୃତ ମହିଳା ଚୁନଭାଟି ପ୍ଲଟ ଅଞ୍ଚଳର ପୂଜା ସମାଳ। ଏହାକୁ ମିଶାଇ ବେସରକାରୀ ଭାବେ ଜିଲ୍ଲାରେ ଝାଡ଼ାବାନ୍ତିରେ ମୃତ୍ୟୁ ସଂଖ୍ୟା 16ରେ ପହଞ୍ଚିଛି। ଡାଇରିଆ ବ୍ୟାପୁଥିବାରୁ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରାଯିବା ସହ ପାଣି ଫୁଟାଇ ପିଇବା ପାଇଁ ପରାମର୍ଶ ଦିଆଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ହୋଟେଲ, ଜଳଖିଆ ଦୋକାନରେ ଚଢ଼ାଉ କରି ଖାଦ୍ୟ ଯାଞ୍ଚ କରାଯାଉଛି।
ବର୍ତ୍ତମାନ ଡାଇରିଆର ପରିସ୍ଥିତି ଯାଜପୁର ଜିଲ୍ଲାରେ ଏକ ପ୍ରକାର ସ୍ଥିର ରହିଛି କହୁଛି। ବର୍ଷା ଲାଗି ରହିଲେ ଏକ୍ୟୁଟ୍ ଡାଇରିଆଲ ଡିଜିଜ୍ ପୁଣି ବଢିବାର ସମ୍ଭାବନା ଅଛି। ବର୍ତ୍ତମାନ ଆମର ଆଣ୍ଟି ଡାଇରିଆଲ କ୍ୟାମ୍ପେନ୍ ଚାଲିଛି, ମାଇକିଂ ଚାଲିଛି, ଷ୍ଟପ୍ ଡାଇରିଆ କ୍ୟାମ୍ପେନ୍ ଚାଲିଛି। ସ୍ୱାସ୍ଥ୍ୟକର୍ମୀମାନେ ଘରକୁ ଘର ବୁଲୁଛନ୍ତି, ସେମାନେ ଯୋଉ ପରାମର୍ଶ ଦଉଛନ୍ତି ତାକୁ ପାଳନ କରନ୍ତୁ। ବର୍ତ୍ତମାନ ଆମର ଷ୍ଟୁଲ ସାମ୍ପଲ୍ସ ଯାଇଛି 49ଟି, ସେଇଥିରୁ 37ଟା ଟେଷ୍ଟ ହେଇଯାଇଛି, 16ଟି ପଜିଟିଭ ଅଛି।
ଏମିତି ରେଗୁଲାର ପ୍ରୋସେସରେ ଆମେ ଚଢଉ କରୁଛୁ। ଯାହା ଆମେ ଦେଖିଲୁ, ଇନ୍ସପେକ୍ସନ କଲୁ, ସବୁ ସଫାସୁତୁରା ଅଛି, ଖାଦ୍ୟ ବି ପରିଷ୍କାର ଅଛି, ପରିଚ୍ଛନ୍ନ ଅଛି। ସେମାନେ ସାନିଟେସନ ଠିକ କରି ମେଣ୍ଟେନ କରୁଛନ୍ତି। ତେଣୁ ବିଶେଷ କିଛି ଇଏ ନାହିଁ। କିନ୍ତୁ ଯେହେତୁ ହଇଜା ବ୍ୟାପି ଚାଲିଛି, ଆମେ ପ୍ରିକସନାରୀ ମେଜର ଉପରେ ଫୁଡ ଆଉ ପାଣି ସାମ୍ପଲ କଲେକ୍ସନ କରିବାକୁ ନେଇଯାଉଛୁ। ଆମେ ପ୍ରାୟ ସବୁ ଜଳଖିଆ ଦୋକାନ ଗୁଡାକ, ଖାଦ୍ୟ ଦୋକାନ ଗୁଡାକ, ଆମେ ଯୋଉଗୁଡ଼ା ଫାଷ୍ଟ ଫୁଡ ସେଣ୍ଟର ଗୁଡା ଆମେ ବନ୍ଦ କରୁଛୁ ବର୍ତ୍ତମାନ। ଆଉ ଭେଣ୍ଡର୍ସ ମାନେ ଯୋଉମାନେ ବାହାରେ ବୁଲା ବିକା ବିକି କରୁଛନ୍ତି, ଆମେ ସମସ୍ତଙ୍କୁ ବନ୍ଦ କରୁଛୁ।
ରାଜ୍ୟର ଆଠ ଜିଲ୍ଲାରେ କାୟା ମେଲାଉଛି ଝାଡ଼ାବାନ୍ତି ଓ କଲେରା। ଯାଜପୁର, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର, କଟକ ଓ ଢେଙ୍କାନାଳରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରତିଦିନ ଆକ୍ରାନ୍ତମାନେ ଚିକିତ୍ସା ପାଇଁ ହସ୍ପିଟାଲକୁ ଆସୁଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳାରେ ପ୍ରତିଦିନ 20ରୁ 30 ଆକ୍ରାନ୍ତ ଚିକିତ୍ସା ପାଇଁ ମେଡିକାଲ ଆସୁଛନ୍ତି। ଡାଇରିଆ ୱାର୍ଡରେ ସିଟ୍ ତୁଳନାରେ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ରହୁଥିବାରୁ କିଛି ରୋଗୀଙ୍କୁ ଔଷଧ ଦିଆଯାଇ ଘରକୁ ପଠାଇ ଦିଆଯାଉଛି। ବାଲେଶ୍ୱର ଜିଲ୍ଲା ସୋର ସରଶଙ୍ଖ ଗାଁରେ ଝାଡ଼ାବାନ୍ତିରେ ଜଣେ ମହିଳାଙ୍କର ମୃତ୍ୟୁ ଅଭିଯୋଗ ହୋଇଛି। ତେବେ ଏନେଇ ପ୍ରଶାସନ ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ। ଜଳେଶ୍ୱରରେ ମଧ୍ୟ ଡାଇରିଆ ବ୍ୟାପୁଥିବା ବେଳେ ଆକ୍ରାନ୍ତଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ସେଭଳି ସାଲେପୁରରେ ମଧ୍ୟ ଝାଡ଼ାବାନ୍ତିରେ ଜଣଙ୍କର ମୃତ୍ୟୁ ନେଇ ଅଭିଯୋଗ ହୋଇଛି।
ବାନ୍ତି କାଲି ହଉଥିଲା, ଆଜି ଟିକେ କମିଯାଇଛି। କାଲି 2ଟା ବେଳେ ଆସିছে। ଆଜି ଟିକେ କମି ଯାଇଛି ଆଉ ଦୁର୍ବଳ ଲାଗୁଛି ଟିକେ। ନା, ହେଇନାହିଁ ଆଜ୍ଞା।
ଏବେ ତ ଆମର 20ରୁ 22 ପେସେଣ୍ଟ ଆମର ଆଡମିସନ ହେଇକି ଅଛନ୍ତି ଡାଇରିଆ ୱାର୍ଡର। ଆଉ ପ୍ରତିଦିନ କିନ୍ତୁ ଆମର ହଉଛି 8ରୁ 10 ପେସେଣ୍ଟ ଆଡମିସନ ହଉଛନ୍ତି। ଏତେ ପର୍ଯ୍ୟନ୍ତ ତ କେହି ସିରିୟସ ଆମର ହେଇନାହାନ୍ତି। ମୋଷ୍ଟଲି ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଆମେ ପ୍ରପର ଟ୍ରିଟମେଣ୍ଟ କରିକି ତାଙ୍କୁ ଆମେ ଘରକୁ ଡିସଚାର୍ଜ କରିକି ଛାଡୁଛୁ, 2ରୁ 3 ଦିନ ରଖିକି ଏଠି। ଆମ ହସ୍ପିଟାଲ ଅଣ୍ଡରରେ ଯେତିକି ବ୍ଲକ ଅଛି, ତା ସେଇ ଆମ ବ୍ଲକ ଭିତରେ କିଛି ଗୋଟେ ପର୍ଟିକୁଲାର ଏରିଆରେ ବେଶୀ କେସ୍ ଆସୁନାହାନ୍ତି। ତ ସବୁ ଆମର ବ୍ଲକ ଅଣ୍ଡରରେ ଯେତିକି ଅଲଗା ଅଲଗା ଏରିଆ ଅଛି, ସବୁ ଅଲଗା ଅଲଗା ଏରିଆରୁ ଆମର ପେସେଣ୍ଟ ଆସୁଛନ୍ତି।
ଗତ 9 ତାରିଖରେ ଯାଜପୁର ଜିଲ୍ଲାରୁ ଡାଇରିଆ କେସ୍ ଆସିଥିଲା। ଧୀରେ ଧୀରେ ଏହା ଅନ୍ୟ ଜିଲ୍ଲାକୁ ବ୍ୟାପିଛି। 9 ଦିନ ପରେ ବି ଡାଇରିଆ ଉପରେ ନିୟନ୍ତ୍ରଣ ଆସୁନାହିଁ। ବର୍ଷା ଦିନରେ ରାଜ୍ୟରେ ବିଭିନ୍ନ ଜିଲ୍ଲାକୁ ଡାଇରିଆ ବ୍ୟାପୁଥିବାରୁ ଏବେ ସ୍ଥିତି ଗମ୍ଭୀର ରହିଛି। ଏଥିପାଇଁ 30 ଜିଲ୍ଲାକୁ ଆଲର୍ଟ କରିଛନ୍ତି ରାଜ୍ୟ ସରକାର। Bureau report, Kalinga TV.